ମାଲକାନଗିରି ବେଙ୍ଗୋଲି ବିଜେଡ଼ି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ହଲ୍ଠାରେ ମାଲକାନଗିରି ଓ ଉମରକୋଟ ବେଙ୍ଗୋଲି ସମ୍ପ୍ରଦାୟ ଦ୍ୱାରା ମିଳିତ ଭାବେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚାରିଗୋଟି ବିଷୟ ଯଥା ବଙ୍ଗଳା ପଢ଼ାଯିବା, ରାଜସ୍ୱ ଗ୍ରାମ ମାନ୍ୟତା ଦେବା, ଭୂମିହୀନମାନଙ୍କୁ ଜମି ଦେବା ଏବଂ ଡିଏନ୍କେ ଅମଳରେ ଦିଆଯାଇଥିବା ଆଇଡେଣ୍ଟି କାର୍ଡକୁ ଉଚ୍ଛେଦ କରିବା ଲାଗି ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରାଯାଇଥିଲା। କିଛିଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇ ଆଇଡେଣ୍ଟି କାର୍ଡକୁ ଉଚ୍ଛେଦ ବା ବାତିଲ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଜିଲ୍ଲାର ତହସିଲ କାର୍ଯ୍ୟାଳୟରେ ଏହି ଆଦେଶର ଅବହେଳା କରାଯାଇଅଛି। ସେହିଭଳି ଚାରିଗୋଟି ସମସ୍ୟାର ଆବେଦନ କରାଯାଇଥିଲା। ତାହାରି ମଧ୍ୟରୁ ଦୁଇଗୋଟି ଆବେଦନର ଯଥା ବଙ୍ଗଳା ପଢ଼ାଇବା ଓ ରାଜସ୍ୱ ଗ୍ରାମ ଭାବେ ପରିଣତ ହେବାକୁ ଯାଉଅଛି। ସେଥିପାଇଁ ସୁଧାଂଶୁ ବିଶ୍ୱାସ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ମତୁଆ ଆଚାର୍ଯ୍ୟ ରବୀନ ଗୋସାଇଁ, ଜିଲ୍ଲା ମତୁଆ ସଭାପତି ଅଶୋକ ହଳଦାର, ନରନାରାୟଣ ସେବା ଆଶ୍ରମ ଆଚାର୍ଯ୍ୟ ତପନ ସାନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତପାବନ ବୈଦ୍ୟ, ଜିଲ୍ଲା ପରିଷଦ ସଭ୍ୟ ମୁକା ମାଡ଼କାମୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦୁଲାଲ ମଣ୍ଡଳ, ବିଜେଡି ବରିଷ୍ଠ କର୍ମୀ ସନାତନ ବିଶ୍ୱାସ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନେକ ବେଙ୍ଗୋଲି ବିଜେଡି କର୍ମୀ କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ବେଙ୍ଗୋଲି ସମ୍ପ୍ରଦାୟକୁ ସହଯୋଗ କରୁଥିବା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କୋରାପୁଟ ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ ମାଲକାନଗିରି ବିଜେଡି କାର୍ଯ୍ୟକାରୀ ସଭାପତି ଦୁର୍ଗା ତ୍ରିପାଠୀଙ୍କୁ ଓଡ଼ିଶା ବେଙ୍ଗୋଲି ସମ୍ପ୍ରଦାୟ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ବିଷୟରେ ତାଙ୍କେ ସବୁ କିଛି ଅଧ୍ୟୟନ କଲା ପରେ କହିଲେ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କର ସବୁ କାମ ହେବ, ବାଂଲା ଭାଷା ପଢ଼ା ହେବ। ଗତ କୋଭିଡ଼ ଅସୁବିଧା ଯୋଗୁଁ ସେଟା ଲାଗୁ ହୋଇପାରି ନାହିଁ। ଇଲେକ୍ସନ୍ ପରେ ପରେ ଆମେ ଚାରିଟା ପାଞ୍ଚଟା ପ୍ରତିନିଧି ଦଳ କଣ୍ଟିନ୍ୟୁ, ଜଣେ ଗୋଟେ ଗ୍ରୁପ୍ ଆସିବ ଆଉ ଗୋଟେ ଗ୍ରୁପ୍ ଯିବ, ଏମିତି ଯାଇକରି ମୁଖ୍ୟମନ୍ତ୍ରୀ ବବି ଦାସ, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ମାଲକାନଗିରି ଦୁର୍ଗା ତ୍ରିପାଠୀ କାର୍ଯ୍ୟକାରିଣୀ ସଭାପତି, ତାଙ୍କର ମାଧ୍ୟମରେ ଆମେ ଯାଇକରି ଗତ 3-4 ମାସ ପୂର୍ବରୁ କଣ୍ଟିନ୍ୟୁ ଏ ବିଷୟରେ ଆଲୋଚନା କରିବା ପରେ ଆମର ବଙ୍ଗାଳୀ ଟିଚରମାନଙ୍କୁ ପୁନର୍ବାର ଥଇଥାନ ମାଲକାନଗିରି ବଙ୍ଗାଳୀ ଗ୍ରାମକୁ କରିବେ। ଏ ଚିଠି ବର୍ତ୍ତମାନ ମୋର ପାଖରେ ଆସିଛି ଆଉ ଏ ଚିଠିଟା ଆସିଛି, କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ବଙ୍ଗ ଭାଷାଭାଷୀ ତରଫରୁ ଏବଂ ମାଲକାନଗିରି ବିଜେଡ଼ି ବଙ୍ଗାଳୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସ, କୋରାପୁଟ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଦୁର୍ଗା ତ୍ରିପାଠୀ, ଯେ ଯାର ସାହାଯ୍ୟରେ ଆମେ ଭୁବନେଶ୍ୱର ଯାଇକରି ସବୁ ଅଫିସରେ ବୁଲାବୁଲି କରିଥିଲୁ, ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଆମେ ଆଜିର ସମ୍ମିଳନୀ ଡାକିଛି। ଆପଣମାନେ ବି ଯାଇଥିଲେ ଆମର ବଙ୍ଗାଳୀ ସମାଜ ମିଟିଂରେ, ସେଠି ସେମାନେ କହିଥିଲେ ଯେ ବଙ୍ଗଳା ସବଜେକ୍ଟ ପାଇଁ ଆମେ ଇଏ ଆନ୍ଦୋଳନ କରିବୁ, ଯାହା ଯାହା ଧମକ ଦେଇଛନ୍ତି ଆପଣମାନେ ଜାଣିଛନ୍ତି। କିନ୍ତୁ କଥାଟା ହେଲା କ'ଣ, ଧମକଟା ସେଠି ଦିଆଯାଏ ଯେଠି ହେବ ନାହିଁ, ଯେ ଲୋକ ଦେବ ତାକୁ ଧମକ ଦେଉଛନ୍ତି। ଆର ଉଦ୍ଦେଶ୍ୟ ହେଲା ବଙ୍ଗାଳୀ ସମାଜର ଆଡ଼ରେ ବିଜେପି ଥାଇକରି ଏଟା ନ ହଉ ବୋଲିକରି।
ଏବଂ ବହି ଦିଆଯାଉ। ଗତ 4 ତାରିଖରେ ଆମ ପାଖରେ ଗୋଟେ ଚିଠି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠିଟା ପଠାଇଛନ୍ତି ଯେ ନାଇଁ, ବଙ୍ଗଳା ସବଜେକ୍ଟ ଏଗେନଷ୍ଟରେ ଯେଉଁ ଟିଚରମାନଙ୍କୁ ପୋଷ୍ଟିଂ ହେଇଥିଲା ଅତୀତରେ, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିକିରି ମଦର ସବଜେକ୍ଟ ଅର୍ଥାତ୍ ବଙ୍ଗଳା ସବଜେକ୍ଟ ଯେଉଁ ଯେଉଁ ଗାଁରେ ପଢ଼ା ହେବ, ସେଇ ସେଇ ଗାଁକୁ ଦିଆଯାଉ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ଭାବୁଛି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ବି ହେଇଯିବ। ଅତୀତରେ ବହି ବି ଆସିଥିଲା, ଓଡ଼ିଶା Text Book Printing and Marketing ତରଫରୁ ବହି ବି ସେମାନେ ମଗାଇକିରି ଦେଇଥିଲେ ପଶ୍ଚିମବଙ୍ଗରୁ ଆମମାନଙ୍କୁ। ଆଉ ବର୍ତ୍ତମାନ ଯେହେତୁ ପଢ଼ା ଆରମ୍ଭ ହେବାକୁ ଯାଉଛି, ଅନ୍ଧାର ଭିତରେ ଆମେମାନେ ଆଲୁଅର ଦିଶା ପାଇଅଛୁ। ଆମମାନଙ୍କ ପଛରେ ଯେଉଁ ଟାଣୁଆ ନେତାମାନେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବବି ଭାଇ, ଈଶ୍ୱର ପାଣିଗ୍ରାହୀ ଏବଂ ଜିଲ୍ଲାରେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ, ଆମର ଦୁର୍ଗା ତ୍ରିପାଠୀ ରହିଛି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ବି ରହିଛନ୍ତି। ଏମାନଙ୍କ ପ୍ରୟାସରେ ଆମେମାନେ ମାଗିବା ପୂର୍ବରୁ ଯେହେତୁ ପାଇଯାଉଅଛୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ଏହି ସଭାଟିର ଆୟୋଜନ କରିଅଛୁ। ବିଭିନ୍ନ ଦଳ ଗୋଷ୍ଠୀ ସେମାନେ ଚାହୁଁଛନ୍ତି ଧମକ ଚମକ ଦେଇକରି ଏଇଟା ଆନ୍ଦୋଳନ କରିକିରି ଆମେ ଆଦାୟ କରିବୁ। ଆମେ ଜାଣୁଛୁ ଆନ୍ଦୋଳନର ପ୍ରୟୋଜନ କେଉଁଠି ହୁଏ, ଯେଉଁଠି ନ ମିଳେ। ଟିକେ ଆଗରୁ ଯେଉଁ ସୁଧାଂଶୁ ବାବୁ କହୁଥିଲେ, ଠିକ୍ କଥା। ଏଠି ତ ଆନ୍ଦୋଳନ ଆମେ ତ ମାଗିବା ପୂର୍ବରୁ ପାଇଯାଉଅଛୁ ସବୁ, ଆନ୍ଦୋଳନର ପ୍ରଶ୍ନ ଉଠୁନାହିଁ। ତେଣୁକରି ସମସ୍ତ ବଙ୍ଗୀୟ ଭାଷାଭାଷୀ ଭାଇମାନଙ୍କୁ ମଧ୍ୟ ମୋର ସନ୍ଦେଶ, ଆମେମାନେ ଯେଉଁ ପ୍ରକ୍ରିୟାରେ ଆଗକୁ ବଢ଼ୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିକରି ତାଙ୍କର ହାତମୁଠା ଯଦି ଆମେ ଟାଣ କରିବା, ଭବିଷ୍ୟତରେ ମାଲକାନଗିରିର ଖାଲି ବଙ୍ଗାଳୀ ନୁହଁ, ଆଦିବାସୀ ଏବଂ ଅନ୍ୟାନ୍ୟ ସମାଜ ପାଇଁ ମଧ୍ୟ।
ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, A1 Odisha.